ନମସ୍କାର, ଓଡ଼ିଆଣୀ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଭେଣ୍ଡିର ଏକ ସୁନ୍ଦର ଚଟପଟା ରେସିପି। ଏହି ରେସିପିଟି ବନାଇବା ପାଇଁ ମୁଁ ଏଇଠି କିଛି ଭେଣ୍ଡିକୁ ଫାଳ ଫାଳ କରି ମଝିରୁ ଦୁଇ ଖଣ୍ଡ କରିନେଇଛି। ଏମିତି କଲେ ଭେଣ୍ଡି ଆମର ଟିକେ କ୍ରିସ୍ପି ରହେ। ଏବେ ଆମେ ସେଥିରେ ଆଡ଼୍ କରିବା 2 ଚାମଚ କର୍ଣ୍ଣଫ୍ଲୋର୍, ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ସବୁକୁ ଟିକେ ମିକ୍ସ କରିନେବା। ଏମିତି ସବୁକୁ ଭଲ ଭାବରେ ମିକ୍ସ କରିନେବେ। ଏଇଠି ଆମର ମସଲା ଟିକେ ଶୁଖା ଶୁଖା ରହିଛି, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଏଠି ଦେବି। ପାଣି ଆପଣ ଅଧିକ ଦେବେନି, ଏମିତି ଟିକେ ଖାଲି ଛିଞ୍ଚି ଦେବେ। ଏମିତି ପାଣି ଦେଇସାରିବା ପରେ ତାକୁ ଟିକେ ଭଲସେ ଏମିତି ଗୋଳେଇ ନେବା। ଗୋଳେଇ ସାରିବା ପରେ ମସଲା ସବୁ ଦେଖନ୍ତୁ ଆମର ପୁରା ମିକ୍ସ ହେଇଯାଇଛି ଭଲ ଭାବରେ। ଏଇଠି ଭେଣ୍ଡି ଟିକେ ହାତକୁ ଚିପଚିପା ଲାଗୁଛି। ଏଇଟାକୁ ଆମକୁ ଫ୍ରାଏ କଲାବେଳେ ଟିକେ ପ୍ରୋବ୍ଲେମ୍ ହେବ। ଭେଣ୍ଡି ସବୁ ଆମର ଗୋଟି ଗୋଟି ନ ହୋଇ ସବୁ ଲାଗି ଲାଗି ଯିବେ। ସେଥିପାଇଁ ମୁଁ ଏଇଠି ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ସେଥିରେ ଆଡ଼୍ କରୁଛି। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇସାରିବା ପରେ ମୁଁ ସବୁ କେମିତି ଟିକେ ଭଲସେ ଗୋଳେଇ ନେବି। ଏବେ ଗୋଟେ କଡ଼େଇରେ ମୁଁ କିଛି ତେଲ ଗରମ କରି ନେଇଯାଇଛି। ଏବେ ଆମେ ରଖିଥିବା ଭେଣ୍ଡିକୁ ସବୁ ସେଥିରେ ଫ୍ରାଏ କରିବା। ଭେଣ୍ଡିକୁ ଏମିତି କଡ଼େଇରେ ପକାଇ ସାରିବା ପରେ ତାକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏସବୁକୁ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଆମର ଭେଣ୍ଡି କେତେ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏମିତି ସବୁ ଭେଣ୍ଡିକୁ ଆମେ ଫ୍ରାଏ କରିନେବା। ଭେଣ୍ଡି ସବୁକୁ ଫ୍ରାଏ କରିସାରିବା ପରେ ମୁଁ ସେଥିରେ ଆଡ଼୍ କରୁଛି 2 ଚାମଚ ଟମାଟୋ ସସ୍। ଏଇଟା ଦେବା ଦ୍ୱାରା ଭେଣ୍ଡିରେ ଆମର ବହୁତ ବଢ଼ିଆ ଚଟପଟା ଫ୍ଲେଭର୍ ଆସିଥାଏ। ଏବେ ଆମେ ସେଥିରେ ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍ ଆଡ଼୍ କରିବା, ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ। ସବୁକୁ ଦେଇସାରିବା ପରେ ଭଲସେ ଟିକେ ଗୋଳେଇ ନେବା। ଏଇଠି ଆମର ଚଟପଟା ଭେଣ୍ଡି ପୁରା ରେଡ଼ି ହେଇଯାଇଛି। ଏମିତି ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରେସିପିଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏ ଜୟ ଜଗନ୍ନାଥ।